ଯୁବତୀକୁ ଅପହରଣ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସାଂସଦା ଗାଁ ବନ୍ଧ ସାହିରୁ ଶରତ ସ୍ୱାଇଁଙ୍କ ଝିଅ ସଂଘମିତ୍ରା ସ୍ୱାଇଁଙ୍କୁ ଅପହରଣ ହୋଇଥିବା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ 25 ତାରିଖ ଅଗ୍ନି ଉତ୍ସବ ପାଇଁ ବନ୍ଧ ସାହିକୁ ସଂଘମିତ୍ରା ସାଙ୍ଗମାନଙ୍କ ସହିତ ଯାଇଥିଲେ। ସେଠାରେ ଟିଣା ଗ୍ରାମର ରାଜେଶ ନାୟକ ଏବଂ ତାଙ୍କ ସହଯୋଗୀ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଆଜିକି 5 ଦିନ ହେଇଗଲାଣି, ମୋ ଭଉଣୀକି କିଡ଼ନାପ୍ କରିକି ନେଇଛନ୍ତି। ଆମର ଏଫଆଇଆର୍ ଦିଆହେଇଛି କି ଥାନାରେ କି କିଡ଼ନାପ୍ କେସ୍ ବୋଲି। ତଥାପି ଏଯାଏ ଆଇଆଇସି କି ତାଙ୍କର କୌଣସି ଟିମ୍ ଏପର୍ଯ୍ୟନ୍ତ ତାଙ୍କର ପୁଅର ଘର ଲୋକକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଖାଲି ସକାଳକୁ ଆଇଲାକୁ କହୁଛନ୍ତି 4ଟା ବେଳକୁ ଆସ, 4ଟା ବେଳକୁ ଆଇଲାକୁ କହୁଛନ୍ତି ସକାଳକୁ ଆସ, ସକାଳକୁ ଆସ, ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ଆମେ ଚାହୁଁଛୁ କି ଆମ ଝିଅ ଆମ ପାଖକୁ ଆସୁ, ଆସିକି ଆମେ ଝିଅକୁ ଦେଖା କରୁ, ଏଇ କଥା ହଉ, ତାପରେ ସେ ଯାହା ମତାମତ ଦେବ ଆମେ ତାପରେ ଇଏ କରିବୁ। ଅପହରଣ ହେଇଛି କି ଅଗିଜଳା ଯେଉଁ ସକାଳୁ ପାଉଁଶ ଗୋଟା ଯାଏ, ସେ 4:30ରୁ ଭୋରୁ ପାଉଁଶ ଗୋଟେଇ ହେଇକି ଯେଉଁ ଗୋଟାନ୍ତି, ସେମାନେ ବସିଥାନ୍ତି। ତୁରନ୍ତ ଯେତେବେଳେ ପାଉଁଶ ଗୋଟେଇବା ପାଇଁ ବସିବାକୁ ଯାଇଥିଲା, ତୁରନ୍ତ ପଛ ପଟରୁ 4-5 ଜଣ ଟୋକା ଆସି ତାକୁ ପଛରୁ ଉଠେଇକି ନେଇଯାଇଛନ୍ତି ସେନ୍ସଲେସ୍ କରିକି, ଯେଉଁଥିପାଇଁ କି ବିନା ସେନ୍ସଲେସ୍ରେ ଏ କାମ ହେଇନାହିଁ। କାହିଁକି ନା ଯିଏ ନା ଚିଲାଚିଲି ଯାହା ବି ହେଲେ ହେଇଥାନ୍ତା। ଆଉ ଆମ ଗାଁରୁ ବି ଯେଉଁ 2-3 ଜଣ ଝିଅ ପିଲା ଥିଲେ ତା ସହିତ, ସେ ଟୋକାକୁ ବି ସେ ବାଲ୍ଟିରେ ମାନେ ବାଡ଼ାବାଡ଼ି କରିଛନ୍ତି, କଲେ ବି ତଥାପି ସେ 4 ଜଣ ଯେହେତୁ ଥିଲେ, ଏ ଛୋଟ ଛୋଟ ଝିଅ ପିଲା, ତାକୁ ଧକ୍କା ଦେଇକି ତାକୁ ମାନେ ଗାଡ଼ିରେ ବସେଇକି ଅପହରଣ କରିକି ନେଇଯାଏ। ଆଗରୁ କିଛି ସମ୍ପର୍କ ମତଲବ ସେ ଯେହେତୁ ମାମୁଁ ହେବ ବୋଲି ଆମର ସେଠୁ ଚାହୁଁନଥିଲୁ କି ଆମର କିଛି ସେଠି ରିଲେସନ୍ ରଖିବା, ତଥାପି ଆମେ ମନା କରିଥିଲୁ। ଝିଅ ଆମର କୌଣସି ଏଥିରେ ରାଜି ନୁହଁ। ମାନେ ଆମ ଯେହେତୁ ଆମର ମାମୁଁ ଘର ସେଠି, ଆମର କ'ଣ ପାଇଁ ସେଠୁ ଆମ ମାମୁଁ ଘର ତାଙ୍କ ପାଖରେ ଆମର କ'ଣ ଦରକାର ବନ୍ଧୁ କରିବା ପାଇଁ? ଜବରଦସ୍ତି କେସ୍ଟା ହେଇଛି ନା, ବୁଝିପାରୁଛନ୍ତି ନା? ସେ ଚାହୁଁଛନ୍ତି କି ବାହା ହେବା ପାଇଁ ପ୍ରେମ ସମ୍ପର୍କ ମାନେ ନାହିଁ। ଆମ ଗାଁରୁ ବି କିଛି ଲୋକ ଅଛନ୍ତି ଯେଉଁଥିପାଇଁ କି ମାନେ ତାକୁ ତଥ୍ୟ ଦେଇଛନ୍ତି କି ଏତିକି ବେଳୁ ସେ ଉଠିବ କି କିଏ ନଥିବେ, ଏତିକି ବେଳୁ ସେ ଆସିବ। ଯେହେତୁ ସେ ତୁରନ୍ତ ଯାଇକି ବସିଛି, ସେ ତାକୁ କିଡ଼ନାପ୍ କରିକି ନେଇଛନ୍ତି। ଦାବି କହୁଛୁ କି ଆମ ଝିଅକୁ ଆମ ପାଖକୁ ଫେରେଇକି ଆଣନ୍ତୁ, କାହିଁକିନା 5 ଦିନ ହେଇଗଲାଣି, ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି।
ଆଜି ଏହି ଘଟଣାକୁ ନେଇ ବିଞ୍ଝାରପୁର ଥାନାରେ ଉତ୍ତେଜନା ଦେଖାଦେଇଥିଲା। ବିଞ୍ଝାରପୁର ଥାନାରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା, ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ, ଅଳକୁଣ୍ଡ ଥାନା ଅଧିକାରୀ ପ୍ରଶାନ୍ତ ଦାସ, ଦଶରଥପୁର ଥାନା ଅଧିକାରୀ ବଦ୍ରିକାନାଥ ବେହେରା ପହଞ୍ଚି ବୁଝାସୁଝା କରିଥିବା ବେଳେ ତୁରନ୍ତ ସଂଘମିତ୍ରାକୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଉଛି ଆମ ଗାଁ ଗ୍ରାମର ମୁଣ୍ଡରେ ଗୋଟେ ଅଗ୍ନି ଉତ୍ସବ ହେଉଥିଲା। ସେଇଦିନ ରାତିରେ ଅଗ୍ନି ଉତ୍ସବ ହେଇଛି, ସକାଳୁ ଏମାନେ ଯାଇ ଏ ପିଲାକୁ ଜବରଦସ୍ତି ଉଠେଇକି ଘିତି ହେଇଛନ୍ତି, ଭାବରେ ଉଠେଇକି ଘିତି ପଳେଇଛନ୍ତି। ରାଜେଶ ତା ବାପା ନାଁ ହେଉଛି ଝରିଆ, ରାଜେଶ ନାୟକ, ତା ବାପା ନାଁ ହେଉଛି ଝରିଆ ନାୟକ। ମୋ ଝିଅକୁ ବଳାତ୍କାର ଉଠେଇ ଆଣିଛନ୍ତି। ଆମେ ସେଇ ଦିନଠୁ ଥାନାକୁ ଚାଲିଛୁ, କିନ୍ତୁ ଥାନା ଆଜି 5 ଦିନ ହେଲା କୌଣସି ଆମର ଅବଜେକ୍ସନ୍ କିଛି ଶୁଣିବାକୁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଆମ ପିଲାକୁ ଫେରେଇ ଦେଲେ ବାସ୍, ଆମର ଝାମେଲା ଶେଷ, ଆଉ କିଛି ଅସୁବିଧା ନାହିଁ।
ଅପହରଣ ହେଇଥିଲା ରବିବାର ଦିନ ସକାଳ 4:30ରୁ। ଅପହରଣକାରୀ ଥିଲା 3 ଜଣ ପିଲା ଆସିଥିଲେ କାର୍ ନେଇକିନା, ସେମାନେ ଅପହରଣ କରିକି ତାକୁ ନେଇଗଲେ। ଉଦ୍ଦେଶ୍ୟ ତ ଆମେ ଆଜ୍ଞା ଏପର୍ଯ୍ୟନ୍ତ କ୍ଲିଅର୍ ନୁହଁ କ'ଣ ପାଇଁ ସେମାନେ ନେଇଛନ୍ତି। କିନ୍ତୁ ଅପହରଣ କରିଥିବା ସମୟରେ ଆମର ଯେଉଁ ପିଲା 2 ଜଣ ଯିଏ ତା ସାଥିରେ ଯାଇଥିଲେ, ସେମାନେ ଆମକୁ କହିଲେ କି କାର୍ରେ ଆସିଥିଲେ, ଉଠେଇକି ନେଇଗଲେ। ଆମେ ତାପରେ ଆସିକି ଥାନାରେ ଏଫଆଇଆର୍ କଲୁ, ଏମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମ ପାଖରେ ପିଲାକୁ ଆମେ ବହୁତ ଟ୍ରାକ୍ କଲା ପରେ ପୋଲିସ ବାଲା ତ କିଛି ଆମର ହେଲ୍ପ କଲେନି। 2 ଦିନ ଆମେ ତାଙ୍କ ପାଖକୁ ଆସି ଆସିକି ଆଉ ସେଠୁ ଆମେ ତାର ନମ୍ବରରେ, ପୁଅର ନମ୍ବରରେ ଆମେ ଟ୍ରାକ୍ କରିବା ଆରମ୍ଭ କଲୁ ନିଜେ ନିଜେ। ଆମେ ନମ୍ବର ଟ୍ରାକ୍ କରିକି ଆମେ ଯେତେବେଳେ ତା ଫୋନ୍କୁ ଲଗେଇଲୁ, ତା ଫୋନ୍ ଅନ୍ ଥିଲାବେଳେ ଆମେ ଭିଡ଼ିଓ କଲେ ତା ସାଙ୍ଗରେ କଥା ହେଲୁ। ସେ ସ୍କ୍ରିନ୍ଟାକୁ ଆମେ ରେକର୍ଡ଼ିଂ କରିକି ରଖିଦେଲୁ, କ'ଣ କଥା ହେଲୁ ଆଉ ଝିଅକୁ ସେ କେମିତି କିଡ଼ନାପ୍ କରିକି ରଖିଛି। ତାପରେ ବି ସେ ଭିଡ଼ିଓ କ୍ଲିପ୍ ଆମେ ଆଇଆଇସି ମ୍ୟାଡ଼ାମକୁ ପଠାଇଥିଲୁ। ଆଇଆଇସି ମ୍ୟାଡ଼ାମ୍ ତାର କିଛି ଆକ୍ସନ୍ ନେଲେନି। ଥାନାକୁ ଆସିଲା ପରେ ଆଇଆଇସି ମ୍ୟାଡ଼ାମ୍ ତାକୁ କହୁଛନ୍ତି ସେ କଥା କି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ରେକର୍ଡ଼ ହେଇପାରିବନି। ଆଜ୍ଞା, ଫୋନ୍ ବି ଯେଉଁ ଫୋନ୍ରେ ଆମେ ରେକର୍ଡ଼ କରିଥିଲୁ, ସେ ଫୋନ୍ ସାମସଙ୍ଗ ଫୋନ୍। ସେ ଫୋନ୍ର ଡିଟେଲ୍ସ କାଲି ମୁଁ ଲେଖେଇଛି ମ୍ୟାଡ଼ାମକୁ କି ମ୍ୟାଡ଼ାମ୍, ଏଇ ଫୋନ୍ରେ ରେକର୍ଡ଼ ହେଉଛି, ଆପଣ ଫୋନ୍ ବି ଇନକ୍ୱାରି କରିପାରନ୍ତି। ସେମାନଙ୍କ ଆଗରେ ବି ପ୍ରୁଭ୍ କରିକି ରେକର୍ଡ଼ କରିକି ଦେଖେଇଦେଲି। ଦେଖେଇଦେଲା ପରେ ସେମାନେ କୌଣସି ଆକ୍ସନ୍ ନେବାକୁ ନାରାଜ। ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ସୁସୁରକ୍ଷିତ ଆସୁ, ଆଉ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆମେ ଯାହାର ନାଁ କହୁଛୁ ତାଙ୍କୁ, ଆଉ ଆଇଆଇସି ମ୍ୟାଡ଼ାମ୍ ଯିଏ କହୁଛନ୍ତି କି ଝିଅ ସାଙ୍ଗରେ ସେ କଥା ହେଉଛନ୍ତି। ପୋଲିସର ତଦନ୍ତ ଏପର୍ଯ୍ୟନ୍ତ କିଛି କରିନାହିଁ, ତ ଆମେ ସନ୍ତୁଷ୍ଟ ହେବୁ କେମିତି?